ମାନବ ସେବା ହିଁ ମାଧବ ସେବା। ଅସହାୟଙ୍କୁ ସାହା ହେଉଛନ୍ତି ଇଞ୍ଜିନିୟର ଦିଲୀପ ପଟ୍ଟନାୟକ। ଲକ୍ଷେ ଟଙ୍କିଆ ଚାକିରି ଛାଡ଼ି ସ୍ୱେଚ୍ଛାକୃତ ଭାବେ କରୁଛନ୍ତି ସେବା। ଗ୍ରହଣ ଖଣ୍ଡିଆ ଓ ମୋତିଆବିନ୍ଦୁ ରୋଗୀଙ୍କୁ କରୁଛନ୍ତି ଆର୍ଥିକ ସହାୟତା। 14 ବର୍ଷର ନିରନ୍ତର ସେବାରେ ଆରୋଗ୍ୟ ହେଲେଣି 60,000 ରୋଗୀ। ଏପରିକି ମହାମାରୀ ସମୟରେ ମନ୍ଦିର ସେବକଙ୍କୁ ସାହାଯ୍ୟ ଓ ଭିକ୍ଷାବୃତ୍ତି କରିଥିବା ଭିନ୍ନକ୍ଷମଙ୍କୁ ରାସନ ସାମଗ୍ରୀ ସହ ଯୋଗାଇଛନ୍ତି ବାଦ୍ୟଯନ୍ତ୍ର। ତେବେ ତାଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ସହଯୋଗ କରୁଛନ୍ତି ଜଣେ ଅଭିଜ୍ଞ ଡାକ୍ତର। ଆଗକୁ ଓଲ୍ଡ ଏଜ୍ ହୋମ୍ କରିବାର ଯୋଜନା ରଖିଛନ୍ତି।
ମୋତିଆବିନ୍ଦୁ ଅପରେସନ୍ ଆପଣଙ୍କର 2006ରୁ ଆମେ ଆରମ୍ଭ କରିକି ଏପର୍ଯ୍ୟନ୍ତ 12,000ରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କର ମୋତିଆବିନ୍ଦୁ ସଫଳ ଅସ୍ତ୍ରୋପଚାର କରିପାରୁଛୁ। କେବଳ ଏଇ ଭୁବନେଶ୍ୱର ନୁହଁ, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ସେମାନଙ୍କୁ ଏଇଠିକି ଆଣିକି ଆମେ ଭୁବନେଶ୍ୱରରେ ଅପରେସନ୍ ମାଗଣାରେ କରୁ।
ଗରିବଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯନ୍ତ୍ରୀ ଜଣକ। ଏପରିକି ଯେଉଁଠି ସୁବିଧା ସୁଯୋଗ ଅପହଞ୍ଚ ହେଉଛି, ସେଠି କ୍ୟାମ୍ପ ପକାଇ ମାଗଣାରେ କରାଉଛନ୍ତି ଅସ୍ତ୍ରୋପଚାର। ଭୁବନେଶ୍ୱର ବାସିନ୍ଦା ଇଞ୍ଜିନିୟର ଜଣକ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ।
ମୋ କନ୍ୟା ଆଜ୍ଞା ଗରମ ଟନ୍ ଟନ୍ ଟିକେ ଏଇଟା ହେଇଥିଲା, ଯାଇକି ଆଣିଲ ବୋଇଲେ ଯାଇକି ଆଜ୍ଞା ମାନେ ଆସିକରି ଯାଇକି ଆଣି ଆସିଲେ ହସ୍ପିଟାଲଟା ଯାଇକରି ତମକୁ ଭଲ୍ କରିବୁ, ତମେ କିଛି ଚିନ୍ତା କର।
ମୁଁ ଅନୁଭବ କରୁଛି ସେ ଏକ ସାମଗ୍ରିକ ବ୍ୟକ୍ତି, ଯାହାଙ୍କୁ ନେଇ ଅନେକ ଚିନ୍ତା କରାଯାଇପାରେ। ଏବଂ ଆଜି ଏ ସମାଜରେ ସେ ଯେଭଳି ଭାବରେ ନିସ୍ୱାର୍ଥ ଭାବରେ ଏକ ସମାଜ ସେବାକୁ ନିଜର ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି, ତେଣୁ ଆମେ ସେ ଦୃଷ୍ଟିରୁ ଦେଖିଲେ ସେ ଜଣେ ପରୋପକାରୀ।
ତାଙ୍କର ଏଭଳି କାର୍ଯ୍ୟ ପାଇଁ କେବଳ ରୋଗୀ ନୁହନ୍ତି, ସବୁ ମହଲରୁ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।